ବର୍ତ୍ତମାନ ସକାଳ ସକାଳ ଶିବ ଇଟଲି ଆଉ ବରା ଖାଉଛନ୍ତି।
ତାଙ୍କ ଘର କଥା ମନେ ପଡୁଛି, ଲଙ୍ଗଳେଶ୍ୱରରେ ଦେଉଳା କଷା ଆଳୁଦମ।
ଶିବ, କେତେବେଳେ ପହଞ୍ଚିବା?
ଆଜି ପହଞ୍ଚିବନି ଆଉ।
ଏ?
ସକାଳ।
ସକାଳ।
ଆଜି ଆଉ କେତେବେଳେ ପହଞ୍ଚିବ?
ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ବାଲେଶ୍ୱର ରେଲୱେ ଷ୍ଟେସନ। ତ ଆପଣମାନେ ତ ଦେଖୁଥିବେ ଯେ ଆମେ ବ୍ୟାଗ୍ ଫ୍ୟାଗ୍ କାନ୍ଧିକି ବାଲେଶ୍ୱର ରେଲୱେ ଷ୍ଟେସନ ଆସେ ମାନେ କିଛି ତ ଗୋଟେ କାରଣ ଥିବ। ତ ଆମର ତ ଓଡ଼ିଶାରେ ଦିନକାଳ ସରିଗଲା। ତ ଏବେ ଆମେ ଚାଲିଲୁ ହେଉଛି କେରଳ ଦାଦନ ଖଟିବା ପାଇଁ। ତ ଏପଟେ ରହିଲା ସବୁ ଜିନିଷପତ୍ର। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ବହୁତ ମଜା ଆସିବ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଏପଟେ ଦେଖନ୍ତୁ, ଆମର ସବୁ ଜିନିଷପତ୍ର ସବୁ ରେଡ଼ି ହେଇକି ଅଛି। ଗାଡ଼ି ଆସିଲା ପରେ ଟ୍ରେନକୁ ଉଠି ସାରି ଏଠି ସମସ୍ତେ ବ୍ରେକଫାଷ୍ଟ କରୁଛନ୍ତି। ଏଠି ସିଏ କୁରକୁରି ଖାଉଛି ଆଉ ଡାଲି ଭଜା ଖାଉଛି। ଆମେ ବି ବର୍ତ୍ତମାନ ଖାଇସାରିଛେ। ତ ଖାଇକି ପାଣି ଫାଣି ପିଇକି ସବୁ ରେଡ଼ି, ଓନ୍ଲି ଶୁଆଯିବ। ତ ବର୍ତ୍ତମାନ ଚାଲନ୍ତୁ, ଖରାବେଳେ କ'ଣ ଖିଆ ଦିଆ ହେବ ଆପଣଙ୍କ ସହିତ ସେୟାର ହେବ। ତ ବର୍ତ୍ତମାନ ତ ସକାଳେ କି ଟ୍ରେନରେ ବସି ସାରି ତ ବ୍ରେକଫାଷ୍ଟ କରିକି ହେଉଛି ସମସ୍ତେ ବସିଛନ୍ତି। ତ ଚାଲନ୍ତୁ, ଦ୍ୱିପହରେ କ'ଣ ସବୁ ଖିଆ ହେଉଛି ଆପଣଙ୍କ ସାଥିରେ ସେୟାର ହେବ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳ 8ଟା। ତ ଆମେ ସକାଳ ସକାଳ ଉଠି ପଡ଼ି ବ୍ରସ୍ ଫ୍ରସ୍ କରି ଆମେ ପୁରା ପୁରା ରେଡ଼ି, ପୁରା ଏସିରେ ବହୁତ ପୁରା ଥଣ୍ଡା ଥଣ୍ଡା ଆଉ ଘୋଡ଼ି ଘୋଡ଼ାକି ବସିଥିଲେ। ବର୍ତ୍ତମାନ ବ୍ରସ୍ ଫ୍ରସ୍ କରି ଆଉ ଆସିକି ବସିଛେ। ତ ଏବେ ବ୍ରେକଫାଷ୍ଟ କିଛି ହେଇନି। ଆଉ ବ୍ରେକଫାଷ୍ଟ ହେଉଛି ଆସିଲେ ହେବ। କ'ଣ ଅଛି ବ୍ରେକଫାଷ୍ଟ ଖିଆ ହେଉଛି, ଆପଣମାନଙ୍କ ସହିତ ଦେଖାହେବ। ତ ଏପଟେ ଦେଖନ୍ତୁ, ସମସ୍ତେ ସକାଳୁ ଉଠିକି ଛୁଆ, ଏପଟେ ଭାଇ, ଶିବ ସବୁ ଉଠିକି ଅଛି, ସକାଳୁ ସକାଳୁ ବସିଛନ୍ତି। ଦେଖନ୍ତୁ, ଟ୍ରେନରେ ବି କେମିତି ଭିଡ଼ ଅଛି। ଏମିତି ଟ୍ରେନରେ ବି ଏମିତି ଭିଡ଼ ଅଛି। ଆଉ ସକାଳ ସକାଳ ସବୁ ଅଛି। ଏବେ ଶିବ ଦାନ୍ତ ଘଷା ହବନି ନା କିସ? ଏବେ ଦାନ୍ତ ଘଷା ହବନି? ଏଁ? ତ ଚାଲନ୍ତୁ, କ'ଣ ଅଛି ବ୍ରେକଫାଷ୍ଟ କରାହଉଛି। ଏବେ ତୁ ତ ଦାନ୍ତ ଘଷିନୁ ନା? ଏ ଚି ଘଷିଛୁ, ତାହେଲେ ସେର ଖାଇଦେବୁ। ତ କ'ଣ ବ୍ରେକଫାଷ୍ଟ କରାହଉଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ସକାଳ ସକାଳ ଶିବ ଇଟଲି ଆଉ ବରା ଖାଉଛନ୍ତି।
ସେ ତାଙ୍କ ଘର କଥା ମନେ ପଡୁଛି। ଲଙ୍ଗଳେଶ୍ୱରରେ ଦେଉଳା କଷା ଆଳୁଦମ।
ତୁ ତ ସେଠି ତ ଇଟଲି ଆଉ ତ ବରା ଖାଇତେ ତ ଟେନସନ, ତ ଏଠି ହଉଛି 2 ମାସ ପରେ ନ ପାଇଲେ ଆଉ ଖାଇବୁ ନାହିଁ। ଏ ଭଲ ଲାଗୁଛି। ତ ସକାଳ ସକାଳ ଇଟଲି ବରା ଆମେ ସମସ୍ତେ ଖାଇଦେଲୁ। ବର୍ତ୍ତମାନ ଖାଇ ଦେଇ ସାରିକି ସମସ୍ତେ ହଉଛି ବସିଛନ୍ତି ଆଉ ଶିବର ଖିଆ ସରିଗଲା। ତ ଖରାବେଳେ କ'ଣ ଖିଆ ଦିଆ ହବ ତା ତ ପର କଥା।
ଖରାବେଳକୁ ଅର୍ଡର କରାହେଇଛି ମଟନ।
ଅନଲାଇନ ହବ ଯେ ହଉଛି ପଇସା ଢେର।
ମଟନ ନଉଛି 350 ଟଙ୍କା।
ହାଇ।
ଘର କଥା ମନେ ପଡୁଛି। ଘର ଆଡ଼େ ଦେଶୀ କୁକୁଡ଼ା ଆଉ ଭାକୁଡ଼ିଆ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି।
ତ ବର୍ତ୍ତମାନ ସକାଳ ସକାଳ ଖିଆ ଯାଇକି। ହଁ, ଅଛି, ୟା ପରେ ଗୋଟେ କିଛି ଗୋଟେ ଅଛି। ତ ବର୍ତ୍ତମାନ ଖିଆ ଦିଆ ତ ସରିଗଲା, ବ୍ରେକଫାଷ୍ଟ ସରିଗଲା। ଇଏ ତାର ପଢା ଆରମ୍ଭ କରିଦେଲା। ଆଉ ଆମର ଖିଆ ଦିଆ ହଉଛି ସବୁ ହଉଛି ସରିଗଲା। ତ ବର୍ତ୍ତମାନ ବସେ ଆଉ ଟିକେ କଥାବାର୍ତ୍ତା ହବା, ତାପରେ ଦେଖିବା ଆଉ।
ତଳେ ରଖ କାଡୁ ନାଚୁଛ।
ତ ଆମର ତ ବର୍ତ୍ତମାନ ଟ୍ରେନ୍ ତ ବହୁତ ଲେଟ୍ ଅଛି। ତ 3ଟା ବେଳେ ଓହ୍ଲିବା କଥା, ଏବେ ନାଇଁ 7:30 ହେଲାନି। ତ ବର୍ତ୍ତମାନ କ'ଣ କରିବା? ତ ଏସି ଭିତରେ ଅଛି ବୋଲି ତ ଟେନସନ୍ ନାହିଁ। ଆଉ ତ ଚାଲନ୍ତୁ, ଟ୍ରେନ୍ ଦେଖିବା କେତେବେଳେ ଲାଗୁଛି। ତ ଏପଟେ ଦେଖନ୍ତୁ, ଅଛି ମୁହଁ ଶୁଖି ଦେଇ ବସିଛନ୍ତି ଟ୍ରେନ୍ ଲେଟ୍ ହେଇଗଲାଣି ଯୋଗୁରୁ। ଏପଟେ ଶିବ ଟ୍ରେନ୍ର ଶୋଇକି ଏସିର ମଜା ନେଉଛନ୍ତି ଆଉ 5 ଘଣ୍ଟା ଫ୍ରିରେ। ଏପଟେ ଦେଖନ୍ତୁ, ଛୁଆମାନେ ସବୁ ଶୋଇକି ହେଉଛି ମୋବାଇଲ ଦେଖୁଛନ୍ତି। ଟ୍ରେନ୍ ତ ଲେଟ୍ ହେଇଛି, ଆଉ କେତେବେଳେ ଉଠା ହବ ତ ହେଉଛି ଓହ୍ଲା ହବ ତ ଜଣା ନାହିଁ। ତ ଟ୍ରେନ୍ରେ ବର୍ତ୍ତମାନ ଅଛନ୍ତି, ତ ଦେଖାଯାଉ ତ କ'ଣ କରିବା କୁହନ୍ତୁ। 5 ଘଣ୍ଟା, 5.5 ଘଣ୍ଟା ଟ୍ରେନ୍ ତ ଲେଟ୍ ହେଇଗଲା। ତ ଚାଲନ୍ତୁ, ପ୍ଲାଟଫର୍ମରେ ଓହ୍ଲେଇକି ଆପଣମାନଙ୍କ ସହିତ ଦେଖାହବ। ଆଉ ତ ଏପଟେ ବି ସବୁ ବହୁତ ଲୋକ ବ୍ୟସ୍ତ ହେଲେଣି ଏପଟେ ବି, ଆଉ ଏପଟେ ବି ଲୋକ ବହୁତ ବ୍ୟସ୍ତ ହେଲେଣି। ତ ସେଇଥିପାଇଁ ଦେଖାଯାଉ ପ୍ଲାଟଫର୍ମରେ। ତ ପ୍ଲାଟଫର୍ମରେ ଓହ୍ଲେଇକି ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ କେତେବେଳେ ପହଞ୍ଚିବା?
ଆଜି ପହଞ୍ଚିବନି ଆଉ କାଲିକି ଯାଇକି।
ଏ?
ସକାଳ।
ସକାଳା।
ଆଉ ଆଜି ଆଉ କେତେବେଳେ ପହଞ୍ଚିବ?
ତ ଦେଖନ୍ତୁ, ସମସ୍ତେ ଟେନସନରେ ବର୍ତ୍ତମାନ ପଡ଼ିଛନ୍ତି। ଆଉ ଟ୍ରେନ୍ ବହୁତ ଲେଟ୍, 5 ଘଣ୍ଟା 5.5 ଘଣ୍ଟା ଲେଟ୍। ତ ଶିବ ବର୍ତ୍ତମାନ କହୁଛନ୍ତି କାଲି ଆଡ଼କୁ ପହଞ୍ଚିବେ।
7 ଘଣ୍ଟା ଖଣ୍ଡେ ହେଇଯିବ। ଏତେ ଲେଟ୍ ହୁଏ ନା ଟ୍ରେନ୍, ବହୁତ ଲେଟ୍ ଆଜ୍ଞା।
ହୁଁ? ହଉ, ଦେଖିବା କେତେବେଳେ ପହଞ୍ଚୁଛି ଆଉ। ଦେଖିବା କେତେବେଳେ ପହଞ୍ଚୁଛି ନା।
ହଁ, କେତେବେଳେ ପହଞ୍ଚି ଦେଖିବା ଆଉ ଷ୍ଟେସନ ଉଠିଲେ ଜଣା ପଡିବ ଆଉ।
ଏଥର ତ କେରଳ ପହଞ୍ଚିଗଲେ ଆଉ ରାତି ଆମର, ଦିନ ତାଙ୍କର ଆଉ।
ସେଇ ଶୋଇ ଶୋଇକା ବିରକ୍ତ ଲାଗିଲାଣି।
ଭଲ ସବୁ ଘର।
ଘର ଆଡ଼େ।
ଆମେ ଅଛି ଓହ୍ଲିବା ପାଇଁ ସବୁ ଜିନିଷପତ୍ର ସବୁ କାଢ଼ା ହେଇଗଲା।
ସକାଳୁ ରାତି ପାଇଁ ସକାଳୁ ହେଇଗଲା।
ସବୁ ଜିନିଷପତ୍ର ସବୁ କାଢ଼ା ହେଇଗଲା ସବୁ। ଆଉ ଏଠି ସମସ୍ତେ ଛିଡ଼ା ହେଇଗଲେ।
ହେଇଗଲାଣି, ଆମେ ବର୍ତ୍ତମାନ ସକାଳୁ ଓହ୍ଲିବା ଆଉ ବେଶୀ ସମୟ ନାହିଁ, ଟାଇମ୍ ହେଇଗଲାଣି।
ହଉ, ତ ଚାଲନ୍ତୁ, ଏଠି ପ୍ଲାଟଫର୍ମରେ ଓହ୍ଲିଲା ପରେ ଦେଖା ହବ। ବର୍ତ୍ତମାନ ଆମେ ପ୍ଲାଟଫର୍ମରେ ଓହ୍ଲି ପଡ଼ିଛେ। ଦେଖନ୍ତୁ, ଆମର ସବୁ ଜିନିଷପତ୍ର ସବୁ ହେଉଛି କାଢ଼ା ହେଇଗଲା ସବୁ ଜିନିଷପତ୍ର। ବର୍ତ୍ତମାନ ପ୍ଲାଟଫର୍ମରୁ ହେଉଛି ଓହ୍ଲି ପଡ଼ିଲେ ଆଉ ଜିନିଷପତ୍ର ସବୁ ଆମର ସବୁ ବାହାରିଗଲା। ତ ଆମର ତ ସବୁ ଜିନିଷପତ୍ର ବାହାରିଗଲା। ତ ଏବେ ଚାଲନ୍ତୁ, ଆମେ ହେଉଛି ଅଟୋରେ ଯିବା। ଆଉ ଅଟୋରେ ଦେଖିବା କ'ଣ ହେଉଛି, କ'ଣ କେମିତି ଯାଉଛି ଅଟୋରେ। ତ ଚାଲନ୍ତୁ, ଅଟୋରେ ବସିଲା ପରେ ଦେଖିବା। ଆଉ ବର୍ତ୍ତମାନ ଅଟୋରେ ବସି ଯାଇଛି। ନା, ଭଲ ଅଛି। ମୁଁ ସନ୍ଧ୍ୟାବେଳେ କାଟିଥିଲି, ଭଲ ଥିଲା।
କାଢି ପାରିଲୁନି ବେଶୀ, କାଢି ଖାଇଦେଲି।
କମ୍ କାଟିଛି ମୁଁ ଆହୁରି କାଢ଼ିବି ତାକୁ।
କମ କେତେ ଲାଗିଲା ଦେଇଥାନ୍ତା ବେଶୀ।
ଆମେ କହିକିନି ପୁଅ ଖାଲି ଖାବ, ଆମେ ଆଉ ଖାଇବୁ। ସେଇ ପଇସା ତ ପକେଇଛି। ପାଣି ଖାଇଲା।
ଦେଖନ୍ତୁ, ଆମର ଚାହା ପିଇବା ବର୍ତ୍ତମାନ ଚାଲିଛି। ଅଛି ସକାଳେ ସକାଳେ ହେଉଛି ଗରମ ଗରମ ଚାହା ପିଆ ଚାଲିଛି। ସେପଟେ ଶିବ ବି ଚାହା ପିଉଛନ୍ତି, ଏପଟେ ଛୁଆ ବି, ଆଉ ଏପଟେ ମୁଁ ବି ଚାହା ପିଉଛି। ତ ବର୍ତ୍ତମାନ ଏବେ ତ ସକାଳ ହେଇଯାଇଛି। ଆପଣମାନେ ତ ଦେଖିଥିବେ, କାଲି ଆମେ ହେଉଛି ଅଟୋରେ ବସିକି ଆସୁଥିଲୁ। ତ ଆଉ ତ ରାତିର ଭିଡ଼ିଓ କିଛି ବନେଇ ହେଇନଥିଲା। ତ ଏବେ ସକାଳେ ସକାଳେ ଉଠିକି ଭିଡ଼ିଓ ବନା ଚାଲିଛି। ତ ଭିଡ଼ିଓଟା ହେଉଛି ଭଲ ଲାଗିଲେ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଏ ଭିଡ଼ିଓଟା ଏଇଠି ଶେଷ ହେଉଛି। ଜୟ ଜଗନ୍ନାଥ।